ବେଆଇନ ଭାବରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋରୁ ଚାଲାଣ ହେଉଥିବା ବେଳେ 100ରୁ ଅଧିକ ଗୋରୁ ଅଟକ ରଖିଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଖୁଣ୍ଟା ଅଞ୍ଚଳରୁ ଆଜି ସକାଳେ 100ରୁ ଅଧିକ ଗୋରୁ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସଦାନନ୍ଦପୁର ଗାଁ ଦେଇ ଚଲେଇ ଚଲେଇ ପଶ୍ଚିମବଙ୍ଗ ନେଉଥିବା ବେଳେ ଗ୍ରାମବାସୀ ଗୋରୁ ସହିତ ବେପାରୀକୁ ଅଟକ ରଖିଥିଲେ। ପ୍ରତି ସୋମବାର ଏହି ରାସ୍ତା ଦେଇ ହଜାର ହଜାର ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ପୋଲିସ ପ୍ରଶାସନ ସବୁ ଜାଣି ମଧ୍ୟ ଚୁପ୍ ରହୁଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଦିନ ଜାତୀୟ ରାଜପଥରେ କଣ୍ଟେନର ଏବଂ ଟ୍ରକରେ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବେଳେ ଏବେ ମାଫିଆମାନେ ପୋଲିସ ଚେକିଂରୁ ବର୍ତ୍ତିବା ପାଇଁ ଅଭିନବ ଉପାୟରେ ଗୋରୁପଲକୁ ଚଲେଇ ଚଲେଇ ରାଜ୍ୟ ପାର କରୁଛନ୍ତି। ତେବେ ଏତେ ସଂଖ୍ୟକ ଗୋରୁପଲ ଚଲାଇ ନେଇ ଯାଉଥିବା ବେଳେ ଗ୍ରାମବାସୀ ଅଟକାଇବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଗୋରୁଗୁଡ଼ିକ ଗୋଶାଳାକୁ ପଠାଇ ଅଧିକ ତଦନ୍ତ କରୁଛି।
ମୋ ନାଁ ରବିନ ହାତୀ। ଇଏ ଗୋରୁ ମାତାକୁ କହିବେ ଗୋରୁ ଏ ମାଲ କହୁଛନ୍ତି। ଏମାନେ କେତେ ନୃଶଂସ। ଆମେ ଓଡ଼ିଆ ହେଇକି ଆମେ ଏମାନକୁ ଏତେ ସାହାଯ୍ୟ କରିବା? କିଏ ସାହାଯ୍ୟ କରୁଛି? ଯିଏ ସାହାଯ୍ୟ କରୁଛୁ ସେ ପୁରା ନୃଶଂସ ହେଇଥିବ। ଆମର ପ୍ରତ୍ୟେକ ସୋମବାର ଏଟା ହେଲା ଆମ ରଥ ଚାଲୁଛି। ଏଟା ହେଲା ବଡ଼ଦାଣ୍ଡ ଆମର, ଆମ ସଦାନନ୍ଦପୁର, ଆମ ଗାଁ ସାରା 2000 ଏବଭ ଲୋକ। ଇଏ ଦେଇକି ସେମାନେ ଗୋରୁ ଶନିବାର, ରବିବାର, ସୋମବାର ପର୍ଯ୍ୟନ୍ତ ଗୋରୁ ଚାଲାଣ ଚାଲିଛି। ସପ୍ତାହ ଆଜିରେ ପ୍ରାୟ 200ରୁ 300 ଏବଭ। ହଁ, ପ୍ରତ୍ୟେକ ସୋମବାର ଚାଲିଛି। ପ୍ରଶାସନ କେହି କିଛି କହୁନାହାନ୍ତି। ଆମ ଗାଁରୁ ବି କିଛି ଲୋକ ମନା କଲା ବେଳକୁ ବି ମାନୁନାହାନ୍ତି। କିଛି ଲୋକ ମନା କଲା ବେଳକୁ ବି ମାନୁନାହାନ୍ତି। ମୁଁ ଆଜି ଏଇ ମନ୍ଦିର ଆସୁଛି ପ୍ରତ୍ୟେକ ଥର। ମୁଁ କହିଲି, ନା, ଏଠି ଏପଟେ ଗୋରୁ ଚାଲାଣ ବନ୍ଦ କର। ଇଏ ମାନୁନାହାନ୍ତି। ଗୋରୁ ଚଲୁ ସବୁ ବେଙ୍ଗଲ ନେଉଛନ୍ତି। ଏମାନେ କହୁଛନ୍ତି ପରା ବେଙ୍ଗଲ ନେଉଛନ୍ତି।
ସକାଳୁ।
ସେକାଲୁ। ଏ ଗୋରୁ କୋଉଠୁ ଆଣିଲ?
ହାଟ ଖୁଣ୍ଟାହାଟ।
ଖୁଣ୍ଟାହାଟରୁ କିଣିକି ଆଣିଲ?
ହୁଁ।
ଛାଡ଼ ଅଛି ଚାଲାଣ ନେବ କି ବେଙ୍ଗଲ ନେବ?
ନା, ହାଟକୁ, ସୁନାକଣା ହାଟ।
ସୁନାକଣାରେ ବେଙ୍ଗଲ ନୁହେଁ ବୋଧେ?
ହଁ।
ସେଠି ପରମିଶନ ଅଛି? ବେଙ୍ଗଲ ନେବା ପାଇଁ ପରମିଶନ କିଛି ଅଛି?
ପରମିଶନ ଆମେ ଜାଣେନି କି, ଆମେ ହାଟ ମାଲ କିଣିଛୁ ଆଉ କିସ।
ପ୍ରତ୍ୟେକ ଦିନ?
ନା।
ସୋମବାର ସୋମବାର ନୁହେଁ?
ସୋମବାର ଦି ଚାରିଟା ଗୋରୁ ଲଉଛୁ।
ଏଇଠି ତ ମୁଁ ଦେଖୁଛି 150 ଖଣ୍ଡେ ଗୋରୁ।
ଆମର ଗୋରୁ ଏଠି ଅଛି, ସମସ୍ତ ଲୋକର ଆମର।
କେତେ ଲୋକ ନିଅନ୍ତି?
ଏଠି 10-15 ଜଣ ବେପାରୀ, କିଏ ଚାରିଟା, କିଏ 10ଟା, କିଏ ନା, 4 ଟଙ୍କା।
ଗଲାଣି ପରା 200 300 ଗୋରୁ ଗଲାଣି।
ନା, ମିଛ ଖାଲି କେଉଁଠି ଗଲେଣି, ଖାଲି ମିଛ କଥା କହିବେ।
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।